ଆମର ଗୁରୁଦେବ କହିଲେ, ପ୍ରତ୍ୟେକ ମନୁଷ୍ୟ ପୂର୍ବେ ଦେବାଦେବୀ ଥିଲେ, କିନ୍ତୁ ଧରାପୃଷ୍ଠକୁ ଆସି ମାୟାମୟ ଜଞ୍ଜାଳରେ ପଡ଼ି କାମ, କ୍ରୋଧ, ଲୋଭ, ମୋହ, ମତ୍ସ୍ୟ, ମଜା, ରାକ୍ଷସ ପ୍ରବୃତ୍ତିରେ ପଡ଼ିଯାଇ ନିଜକୁ ଭୁଲି ଯାଇଛନ୍ତି ଦେବତା, ନିଜକୁ ରାକ୍ଷସ ସଜେଇ ଦେଇଛନ୍ତି। ତେଣୁ ବର୍ତ୍ତମାନ ଆମେ ସର୍ବପ୍ରଥମେ ଗୁରୁଙ୍କୁ ଆବାହନ କରିବା ଶ୍ରଦ୍ଧାର ସହିତ। ତେଣୁ ତାଙ୍କର ଆମର ଗୋଟିଏ ଭଜନରେ ଆମେ ତାଙ୍କୁ ଆବାହନ କରିବା। ସମସ୍ତେ ତାଳି ଧରି ପାଳି।
ଗୁରୁ ତୁମେ ଦୁନିଆର ଭବସାଗରୁ ପାପୀକୁ ତାର। ତୁମ ପରଶରେ ଯିଏ ଆସିଯାଏ, ଭବ ବନ୍ଧନୁ ହୁଅଇ ପାର। ହେ ଗୁରୁ ତୁମେ ଦୁନିଆର ଭବସାଗରୁ ପାପୀକୁ ତାର। ତୁମ ପରଶରେ ଯିଏ ଆସିଯାଏ, ଭବ ବନ୍ଧନୁ ହୁଅଇ ପାର। ହେ ଗୁରୁ ତୁମେ ଦୁନିଆର, ଯେବେ ପାପ ଗ୍ରାସେ ଧରାକୁ, ସୁପଥେ ଟାଣି ନିଏ ଯିବାକୁ। ଯେବେ ପାପ ଗ୍ରାସେ ଧରାକୁ, ସୁପଥେ ଟାଣି ନିଏ ଯିବାକୁ। ଜ୍ଞାନ ଜ୍ୟୋତି ଦେଇ ସୁପଥ ଦେଖାଇ ପାପ ମୁକ୍ତ କର ଦୁନିଆକୁ। ଜ୍ଞାନ ଜ୍ୟୋତି ଦେଇ ସୁପଥ ଦେଖାଇ ପାପ ମୁକ୍ତ କର ଦୁନିଆକୁ। ଯୁଗେ ଯୁଗେ ତୁମେ ଅବତାର, ତୁମ।